ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଜିର ଫୋକସ୍ ପଏଣ୍ଟରେ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ଆରମ୍ଭ କରିବା ଏକ ଭଲ ଖବରରୁ। ପ୍ରଥମେ ଦେଖିବା ସେହି ଗାଁକୁ ଯେଉଁଠି ସବୁଠାରୁ ଶେଷରେ ପହଞ୍ଚିଲା ବିଜୁଳି। ପାହାଡ଼ ଉପରେ ଥିବା ଏକ ଛୋଟିଆ ଗାଁ ଯେଉଁଠି ଅଛି ମାତ୍ର 19ଟି ଘର ଆଉ ରୁହନ୍ତି ମାତ୍ର 65 ଜଣ ଲୋକ। କିନ୍ତୁ ଏହି ଗାଁରେ ବି ଏବେ ପହଞ୍ଚି ଯାଇଛି ବିଜୁଳି, ଆଉ ଏଥିପାଇଁ ଲୋକଙ୍କ ଆନନ୍ଦ କହିଲେ ନ ସରେ। ଏହି ଗାଁରେ ବିଜୁଳି ପହଞ୍ଚିବା ସହ ଦେଶର ସବୁ ଗାଁରେ ପହଞ୍ଚିଲା ବିଜୁଳି ଆଲୋକ। 2 ଦିନ ତଳେ ଏମିତି ଘୋଷଣା କଲେ କେନ୍ଦ୍ର ସରକାର, ଆଉ ପୁରା ହେଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରତିଜ୍ଞା।
इन 18,500 गांवों में 1000 दिन के अंदर बिजली का खंभा, बिजली का तार और बिजली पहुंचे, ये काम पूरा करके दिया जाए।
ଆଜ୍ଞା ହଁ, 15 ଅଗଷ୍ଟ 2015ରେ ଲାଲକିଲ୍ଲାର ପ୍ରାଚୀରରୁ ପିଏମ୍ ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏବେ ତାହା ପୂରା ହୋଇଛି। ମଣିପୁରର ଲିସାଙ୍ଗ ଗାଁରେ ବି ପହଞ୍ଚି ଯାଇଛି ବିଜୁଳି ଆଲୁଅ, ଯେଉଁଠିକାର ଲୋକେ ଏଯାଏଁ ରହୁଥିଲେ ଅନ୍ଧାର ଭିତରେ। ଗତ ଏପ୍ରିଲ 28 ତାରିଖରେ ଲିସାଙ୍ଗ ଗାଁକୁ ନ୍ୟାସନାଲ ପାୱାର ଗ୍ରିଡ୍ ସହ ଯୋଡ଼ି ଦିଆଗଲା, ଆଉ ଏହା ସହ ଲିସାଙ୍ଗର ଲୋକଙ୍କ ଜୀବନରୁ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଛି ଅନ୍ଧକାର। ମଣିପୁରର ଦୁର୍ଗମ ପାର୍ବତ୍ୟାଞ୍ଚଳରେ ଥିବା ଲିସାଙ୍ଗ ଗାଁ ସେନାପତି ଜିଲ୍ଲାରେ ଅବସ୍ଥିତ। ସର୍ଦ୍ଦାର ହିଲ୍ସ ଉପରେ ରହିଛି ଏହି ଛୋଟ ଗାଁ। ଲିସାଙ୍ଗ ଗାଁରେ ରହିଛି ମାତ୍ର 19ଟି ଘର ଓ ରହନ୍ତି ମାତ୍ର 65 ଜଣ ଲୋକ। ଦୀନଦୟାଲ ଉପାଧ୍ୟାୟ ଗ୍ରାମଜ୍ୟୋତି ଯୋଜନା ଅଧୀନରେ ଗାଁ ଗାଁରେ ବିଜୁଳି ପହଞ୍ଚାଇବାର ଟାର୍ଗେଟ ନିର୍ଦ୍ଧାରିତ ସମୟସୀମାଠାରୁ 12 ଦିନ ପୂର୍ବରୁ ହାସଲ କରାଯାଇଛି, ଯାହାଫଳରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଏହାକୁ ସଫଳ କରାଇଥିବା ସବୁ ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି। କହିଛନ୍ତି, ସଶକ୍ତ ଭାରତର ସ୍ୱପ୍ନକୁ ସତ କରିବା ଦିଗରେ ତୃଣମୂଳ ସ୍ତରରେ କାମ କରିଥିବା ସବୁ ଲୋକଙ୍କ ପ୍ରୟାସକୁ ମୁଁ ସଲାମ କରୁଛି, ଯେଉଁଥିରେ ଅଧିକାରୀଙ୍କ ଟିମ୍ ଓ ଅନ୍ୟାନ୍ୟ ଲୋକେ ସାମିଲ ଅଛନ୍ତି। ସେମାନଙ୍କର ଏ ପ୍ରୟାସ ଆଗାମୀ ବର୍ଷଗୁଡ଼ିକରେ ଭବିଷ୍ୟତ ପିଢ଼ି ପାଇଁ ଖୁବ୍ ଲାଭଦାୟକ ହେବ। ସରକାରଙ୍କ କହିବା ଅନୁସାରେ ଗାଁ ଗାଁକୁ ପହଞ୍ଚି ସାରିଛି ବିଜୁଳି, ଆଉ ଏବେ ଟାର୍ଗେଟ 2019 ମାର୍ଚ୍ଚ ସୁଦ୍ଧା ସବୁ ଘର ଯାଏଁ ବିଜୁଳି ପହଞ୍ଚାଇବେ। Bureau report, news 18 Odia.
ଗୋଟେ ପଟେ ସାରା ଦେଶ ଆଲୋକିତ ହେଲା ବୋଲି ଘୋଷଣା କଲେ ସରକାର, ପ୍ରଧାନମନ୍ତ୍ରୀ କହିଲେ ଦେଶର ଭବିଷ୍ୟତ ଉଜ୍ଜ୍ୱଳମୟ। କିନ୍ତୁ ଠିକ୍ ଏମିତି ସମୟରେ ସାରା ଦେଶରୁ ଏମିତି ସବୁ ଦୃଶ୍ୟ ସାମ୍ନାକୁ ଆସୁଛି ଯାହା ଆମ ଦେଶର ଭବିଷ୍ୟତ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁଣି ଭାଇରାଲ ହୋଇଛି ଏକ ବିଭତ୍ସ ଭିଡିଓ, ପୁଣି ସୀମା ଲଙ୍ଘିଛି ବର୍ବରତା। ଦେଖନ୍ତୁ ଏହି ଭିଡିଓ।
ଏ ଦୃଶ୍ୟ ଆମେ ଆପଣଙ୍କୁ ସ୍ପଷ୍ଟ ଦେଖାଇ ପାରିବୁ ନାହିଁ, କିନ୍ତୁ ୟା ଭିତରୁ ଯାହା କିଛି ବି ଦେଖାଯାଉଛି ତାର ଗୋଟିଏ ଗୋଟିଏ ଚିତ୍ର ଏତେ କ୍ରୂରତାରେ ଭରିଛି, ଯଦି ଏହାକୁ ସ୍ପଷ୍ଟ ଦେଖାଇବୁ ତେବେ ଆପଣ ଏହାକୁ ଗୋଟିଏରୁ ଦେଢ଼ ସେକେଣ୍ଡ ବି ବରଦାସ୍ତ କରିପାରିବେ ନାହିଁ। ବରଦାସ୍ତ ବାହାରେ 48, ମାତ୍ର 48 ସେକେଣ୍ଡର ଏ ଭିଡିଓ। ଏ ଭିଡିଓର କେବଳ ଗୋଟିଏ ଦୁଇଟି ଫ୍ରେମ୍ ହିଁ ଦେଖି ନିଅନ୍ତୁ, ତାପରେ କହିବୁ ଏହାର ପୁରା କାହାଣୀ। ଭିଡିଓରେ ଜଣେ ବ୍ୟକ୍ତି ଦୟାର ଭିକ ମାଗୁଛି, ଦେଖାଯାଉଛନ୍ତି ଆଉ ଚାରି ଜଣ, ଜଣଙ୍କ ହାତରେ ଲୁହା ରଡ୍, ଆଉ ଜଣଙ୍କ ହାତରେ କାଠଖଣ୍ଡ, ଅନ୍ୟ ହାତରେ ପଥର, ତୃତୀୟ ଲୋକ ହାତରେ କୁରାଢ଼ୀ ଓ ଚତୁର୍ଥ ଲୋକ ହାତରେ ଆଉ ଏକ ବଡ଼ ପଥର। ଭିଡିଓର 36ତମ ସେକେଣ୍ଡରେ ଦୟାର ଭିକ ମାଗୁଥିବା ଏ ଲୋକର ପ୍ରାଣବାୟୁ ଉଡ଼ିଯାଉଛି, ଆଉ ତାପରେ ବି 12 ସେକେଣ୍ଡ ଯାଏଁ ତା ବେକରେ କୁରାଢ଼ୀରେ ଚାଲିଛି ଆକ୍ରମଣ, ଯାହାଫଳରେ ତାର ମୃତ୍ୟୁ ପକ୍କା ହୋଇଯିବ। କାହିଁକି ଏ ଲୋକକୁ ହତ୍ୟା କରାଗଲା? କାହିଁକି ପଶୁ ପାଲଟି ଗଲେ ଏ ଚାରି ଜଣ? କେବେ କରାଯାଇଛି ଏ ଭିଡିଓ? ଏସବୁର ସ୍ପଷ୍ଟ ଉତ୍ତର ମିଳିନାହିଁ। ତେବେ ଏଯାଏଁ ଯାହା କିଛି ଜଣାପଡ଼ିଛି ସେ ଅନୁସାରେ ପିଟି ପିଟି ଯେଉଁ ବ୍ୟକ୍ତିକୁ ହତ୍ୟା କରାଯାଇଛି ତାଙ୍କ ନାଁ ଅଜବ ସିଂ। ଉତ୍ତରପ୍ରଦେଶ ସମ୍ଭଲର ପତରୱା ଗାଁର ଅଜବ ସିଂ ଦିଲ୍ଲୀକୁ ଯାଇଥିଲେ କାମ କରିବା ପାଇଁ। 8 ମାସ ପୂର୍ବରୁ ଦିଲ୍ଲୀରୁ ହଠାତ୍ ସେ କୁଆଡ଼େ ଗାୟବ ହୋଇଯାଇଥିଲେ। ଆଉ ଏବେ ଅଜବ ସିଂଙ୍କ ଘର ଲୋକଙ୍କୁ ଫୋନରେ ଆଜମଗଡ଼ରୁ ଏ ଭିଡିଓ ପଠାଯାଇଛି। ଭିଡିଓ ଦେଖିବା ପରେ ଅଜବ ସିଂଙ୍କ ପରିବାର ଲୋକଙ୍କର ହାଲ ବେହାଲ। ନ୍ୟାୟ ପାଇଁ ଅଜବ ସିଂଙ୍କ ଘର ଲୋକେ ଆଜମଗଡ଼ରୁ ଦିଲ୍ଲୀ ଯାଏଁ ଦୌଡୁଛନ୍ତି।
ଭିଡିଓ ମିଳିବା ପରେ ଅଜବ ସିଂଙ୍କ ଘର ଲୋକଙ୍କର ଏବେ କାନ୍ଦି କାନ୍ଦି ହାଲ ବେହାଲ। ଭାଇରାଲ ହୋଇଥିବା ଏ ଭିଡିଓରେ ଏକ ବାର୍ତ୍ତା ବି ଲେଖାଯାଇଛି। କୁହାଯାଇଛି, ପିଏମ୍ ମୋଦିଙ୍କ ରାଜରେ ଆଇନର କୌଣସି କାମ ନାହିଁ। ଏହାକୁ ଅଧିକରୁ ଅଧିକ ସେୟାର କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ଏବେ ପ୍ରଶ୍ନ ଯେ କିଏ ଏହାକୁ ସରକାର ଓ ମନ୍ତ୍ରୀମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଥିଲା? ତେବେ ଏ ଭିଡିଓରେ ଆହୁରି ଅନେକ ପ୍ରଶ୍ନ ଅଛି, ଯାହାର ଉତ୍ତର ଖୋଜିବାରେ ଲାଗିଛି ଦିଲ୍ଲୀ ପୋଲିସ। ମଣିଷ କ୍ରୂର ହେବାର ଇଏ ଗୋଟିଏ ଘଟଣା ନୁହେଁ। କିଛି ମାସ ପୂର୍ବରୁ ରାଜସ୍ଥାନରୁ ଜଣେ ଲୋକକୁ କୁରାଢ଼ୀରେ ହାଣିବା ପରେ ତାକୁ ଜଳାଇ ଦେବାର ଭିଡିଓ ବି ଆସିଥିଲା ସାମ୍ନାକୁ। ପୁଣି 2 ଦିନ ପୂର୍ବରୁ ଜହାନାବାଦରୁ ଗୋଟିଏ ଝିଅ ସହ ଅସତ୍ ବ୍ୟବହାର ଏ ଭିଡିଓ ସାମ୍ନାକୁ ଆସିଥିଲା। ଆଉ ଏବେ ତ ପୁଣି ଛତିଶଗଡ଼ କୋରବା ଗାଁର ଏକ ଭିଡିଓ ଦେଖାଯାଇଛି, ଯେଉଁଠି ଜଣେ ଯୁବକକୁ ପିଟିବାର ଭିଡିଓ ଭାଇରାଲ ହେବା ପରେ ସେ ଯୁବକ ଆତ୍ମହତ୍ୟା କରିଦେଲା। ମାରପିଟ, ଅସତ୍ ବ୍ୟବହାର ଓ ତାପରେ ଭିଡିଓ ଭାଇରାଲ କରିବା, ମାତ୍ର ହାତ ଗଣତି କେଇ ଜଣଙ୍କ ଏ ଚରିତ୍ର ବୟାନ କରୁଛି ଯେ ମାନସିକ ସ୍ତରରେ କେତେ ଅସୁସ୍ଥ ହେବାରେ ଲାଗିଛି ମଣିଷ। Bureau report, news 18 Odia.
ଏବେ ଫେରିବା ରାଜ୍ୟକୁ। ସାରା ଦେଶରେ ବିଜୁଳି ପହଞ୍ଚିଲା, କିନ୍ତୁ ଆମ ରାଜ୍ୟର ଏମିତି ସବୁ ଗାଁ ରହିଛି ଯେଉଁଠି ଲୋକଙ୍କ ପାଇଁ ସବୁକିଛି ଅପହଞ୍ଚ। ନାହିଁ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି କ'ଣ ଲୋକେ ଜାଣିନାହାନ୍ତି। ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ଜନପ୍ରତିନିଧି, କାହାରି ପାଦ କେବେ ବି ପଡ଼ିନି ସେମାନଙ୍କ ଗାଁରେ। ଏଭଳି ଦୁଇଟି ପଞ୍ଚାୟତ ହେଉଛି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ରାଲେଗଡ଼ା ଏବଂ ଧୂଳିପୁର, ଯେଉଁଠି ପହଞ୍ଚି ଆମେ ଦେଖିଛୁ ଲୋକଙ୍କ ଦୁର୍ଦ୍ଦଶା। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ମାଓପ୍ରବଣ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ଚିତ୍ରକୋଣ୍ଡା ବ୍ଲକର ଦୁଇଟି ପଞ୍ଚାୟତ ରାଲେଗଡ଼ା ଓ ଧୂଳିପୁଟ। ପ୍ରାୟ 20ଟି ଗାଁ ରହିଛି ଏ ଦୁଇ ପଞ୍ଚାୟତରେ। ଏଠାକାର ଲୋକେ କେମିତି ଜୀବନ କାଟୁଛନ୍ତି ଦେଖନ୍ତୁ ଏ ଚିତ୍ର। ରାସ୍ତା ଏଠି ପ୍ରମୁଖ ପ୍ରତିବନ୍ଧକ। ଚିତ୍ରକୋଣ୍ଡା ପଟୁ ଏ ଦୁଇ ପଞ୍ଚାୟତର ଦୂରତା ପ୍ରାୟ 40 କିଲୋମିଟର। ମଝିରେ ଗୋଟିଏ ବଡ଼ ନଈ ଆଉ ଦୁଇଟି ଚିରସ୍ରୋତା ନାଳ। ଆବଡ଼ା ଖାବଡ଼ା ଜଙ୍ଗଲିଆ ବାଟ, ଗାଡ଼ି ମୋଟର କଥା ଭାବିବା ମୁସ୍କିଲ। ଲୋକମାନେ ଖଚର ସହାୟତାରେ ହାଟ ବାଟକୁ ଆସନ୍ତି। ଖଚର ପିଠିରେ ଜିନିଷପତ୍ର ଲଦି ବୋହି ନିଅନ୍ତି। ଶିକ୍ଷା ସ୍ୱାସ୍ଥ୍ୟର ଚିତ୍ର ଦେଖନ୍ତୁ। ଦୁଇଟି ପଞ୍ଚାୟତରେ ରହିଛି ମାତ୍ର ଦୁଇଟି ସ୍କୁଲ, କିନ୍ତୁ ସେଠାରେ ନାହାନ୍ତି ଶିକ୍ଷକ। ଦେହପା ହେଲେ ଚିତ୍ରକୋଣ୍ଡାକୁ ଯିବାକୁ ପଡୁଛି। ପଞ୍ଚାୟତରୁ ପାଖ ଆନ୍ଧ୍ରର କୋରକୋଣ୍ଡା ହାଟ, ଯାହା ଏସବୁ ଲୋକଙ୍କ ଜୀବନ ଜୀବିକାର ରାହା। ଏହି ହାଟରେ କିଣାବିକା କରନ୍ତି ଦୁଇ ପଞ୍ଚାୟତର ଲୋକେ। ସବୁ ସୁବିଧା ପାଇଁ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି ଏମାନେ। ଓଡ଼ିଶା ସରକାର କେବଳ ଦେଉଛନ୍ତି ଭତ୍ତା ଓ ସାଧାରଣ ବଣ୍ଟନ ସାମଗ୍ରୀ।
ରାସ୍ତା ମିଶା ଭଲ ନାହିଁ, ଆମକେ ମେଡ଼ିକାଲ ମିଶା ଭଲ ନାହିଁ। ଆମକେ ଏ ଓଡ଼ିଶା ସରକାର କେମିତି କରୁଛି କେମିତି ନାହିଁ, ଏଟା ଟିକେ ଆମକେ ରାସ୍ତା ମିଶା ଭଲ ଟିକେ ଆମକେ ଦେଲେ ହଇତା, ଆମର ମେଡ଼ିକାଲ ମିଶା ଟିକେ ଭଲ ସଙ୍ଗେ ହେଇତା। କାମ ନାହିଁ, ଗାଁକେ ଭଲ ପାଣି ନାହିଁ, ବାଟା ଭଲ ନାହିଁ। ଜୋରୁ ଦୁଃଖ ଆଇଲାକେ ଆନ୍ଧ୍ରା ମେଡ଼ିକାଲକେ ଗଲା।
ଘର ଓଡ଼ିଶାରେ, କିନ୍ତୁ ଓଡ଼ିଶା ସରକାର ସତେ ଯେମିତି ଏମାନଙ୍କୁ ପର କରିଦେଇଛନ୍ତି। ନା ପ୍ରଶାସନ ନା ରାଜନେତା କେହି କେବେ ଆସିନାହାନ୍ତି ଏମାନଙ୍କ ପାଖକୁ, ବୁଝିନାହାନ୍ତି ସୁଖ ଦୁଃଖ। ଉପଜିଲ୍ଲାପାଳ କହିଛନ୍ତି, ଗୁରୁପ୍ରିୟା ସେତୁ କାର୍ଯ୍ୟକ୍ଷମ ହେବା ପରେ ବିଚ୍ଛିନ୍ନାଞ୍ଚଳରେ ପହଞ୍ଚିଯିବ ପ୍ରଶାସନ। ଠିକ୍ ସମାନ କଥା ଦୋହରାଇଛନ୍ତି ଚିତ୍ରକୋଣ୍ଡା ବିଧାୟକ।
ଯେତେବେଳେ ଜାନବାଇ ବ୍ରିଜ୍ ଆଉ ଗୁରୁପ୍ରିୟା ବ୍ରିଜ୍ଟା ସରିଗଲେ ଆମର ସେଠି ରିଚ୍ଟା ଆହୁରି ବେଟର୍ ହେଇଯିବ, ଆମେ ଜାଣିଛୁ। ଆଜିର ଡେଟ୍ରେ ସେଠି ରିଭର ସାଇଡ଼୍ରେ ଆପଣଙ୍କର ଖଚରର ମାଧ୍ୟମରେ ଲୋକ ଡିପେଣ୍ଡ କରୁଛନ୍ତି ଆନ୍ଧ୍ରା ସାଇଡ଼୍ ମାର୍କେଟରେ, ବଟ୍ ଆମେ ସେଠି ପହଞ୍ଚିଯିବୁ। ଆଜି ନାହିଁ ତ within the next few months ଆମେ ସେଠି ପହଞ୍ଚିଯିବୁ after the completion of the bridge.
ଆଉ ବର୍ଡର ଗାଁ ଗୁଡାକ ଯେହେତୁ ଅଛି, ଟେରେନ୍ ଏରିଆ, ଟିକେ ସେଟା ଟିକେ କରିବାରେ ପ୍ରୋବ୍ଲେମ ଥିଲା। କିନ୍ତୁ ଯେହେତୁ ମେନ୍ ରୋଡଟା ଜନବାଇ ଟୁ ଚିତ୍ରକୋଣ୍ଡା ବର୍ତ୍ତମାନ ହେଇଯାଇଛି, ଗୁରୁପ୍ରିୟା ବ୍ରିଜଟା ବି ଫାଇନାଲ ଷ୍ଟେଜରେ ଅଛି, ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସୁବିଧା ପାଇଁ କମ୍ୟୁନିକେସନଟା ନିହାତି ଭାବରେ ପ୍ରାଧାନ୍ୟ ଦିଆଯିବ।
ଗୋଟିଏ ପଟେ ନକ୍ସଲଙ୍କ ଭୟ, ଆଉ ଗୋଟିଏ ପଟେ ମୁକୁଳା ନଈ, ଜଙ୍ଗଲ ଆଉ ପାହାଡ଼।
ତାହାର ଆଳ ଦେଖାଇ ବିଚ୍ଛିନ୍ନାଞ୍ଚଳରେ ଏସବୁ ଗାଁ ଗଣ୍ଡାକୁ ପର କରିଦେଇଛି ପ୍ରଶାସନ। ବର୍ଷ ବର୍ଷ ଧରି ସରକାରୀ ଅବହେଳା ଲୋକଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ହୋଇ ଜମାଟ ବାନ୍ଧିଛି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।